ଦାଣ୍ଡଖମ୍ବ। ଗାଁଟା ନାଁ ହେଉଛି ଦାଣ୍ଡଖୁମ୍ବ, ଛାଞ୍ଚୁଣିଆ। ହଁ, ଏଇଟା ଛାଞ୍ଚୁଣିଆ ତ। ଏଇପଟେ ଗଲେ ଥେସରେଇରେ ହେଲା। ଏଇଟା ହେଲା ଛାଞ୍ଚୁଣିଆ। ଏଇ ହଁ, ପିକନିକ୍ କରିବା ପାଇଁ ଲୋକଙ୍କର ପାଗଳାମିଟା ଅଲଗା ପ୍ରକାରର। କୁହାଯାଏ ଯେ ଆପଣ ଇଏ ଦିନେ, ଶୀତ ଦିନେ, ନୂଆ ବର୍ଷରେ ଏ ଜାଗାରେ ଜାଗା ଅଣ୍ଟେନି। ମଜା ଆସିଗଲା ବନ୍ଧୁଗଣ, କି ଗ୍ରିନେରୀ। ଚାଷବାସ ପାଇଁ ପାଣିଟା ବ୍ୟବହୃତ ହୁଏ ଏହାର, କିନ୍ତୁ ପିକନିକ୍ ଆଉ ସେଇ ଉପର ନାଇଟ୍ କ୍ୟାମ୍ପ, ସେଇ ପୁରା ଏଇ ଷ୍ଟ୍ରେଚ୍ଟାରେ ନାଇଟ୍ କ୍ୟାମ୍ପ କରିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରେ ଡାବରଖୋଲ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ତ ଯେମିତି ଆପଣଙ୍କୁ କହିଥିଲି, ଡାବରଖୋଲଠୁ ଏଠି ଗୋଟେ ପାଖରେ ଆଉ ଗୋଟେ ଚମତ୍କାର ଜାଗା ଅଛି, ସେଇଠିକି ବର୍ତ୍ତମାନ ଡ୍ରାଇଭ୍ ଆରମ୍ଭ କରିବା। ଗୋଟେ ଫଟୋ ସୁଟ୍ ହେଇଯିବ ବୋଲି ଟୋକା ଆମର କହିଲାଣି। କ'ଣ କେମିତି ଥୋଇବା ଗାଡ଼ି କହ? ହୁଁ। କ'ଣ କରିବୁ? ଫଟୋ? ହଉ, ରେଡ଼ି। ଏଇ ରାସ୍ତାଟା ଆକ୍ଚୁଆଲି ଆମେ ଡାବରଖୋଲରୁ ଆସିଲେ ସେଆଡ଼ୁ ଦେଓଝର ରାସ୍ତାରୁ। ଏଇଟା ଡାବରଖୋଲ, ବଟ୍ ତାର ଅପୋଜିଟ୍ରେ ସେମାନେ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାଟା ବି ଯିବ, ଆସୁଛି ଡାବରଖୋଲକୁ, ବଡ଼ମ୍ବା ପଟୁ ଆସୁଛି ଏଇଟା। ତ ଏଇପଟେ ଏବେ ଆମେ ଯିବା। ଚଲ, ଏଇପଟେ ହିଁ ଆମର ରାଇଡ଼ଟା ଏବେ ଷ୍ଟାର୍ଟ ହେବ। ଆକ୍ଚୁଆଲି ଆଗରୁ ଏ ରାସ୍ତା କଂକ୍ରିଟ୍ ନଥିଲା, ବଟ୍ ଏବେ ଧୀରେ ଧୀରେ ଏ ରାସ୍ତା କଂକ୍ରିଟ୍ ହେଇଗଲାଣି। ଚାଲନ୍ତୁ, ବହୁତ ଡେଭଲପମେଣ୍ଟ ହେଇଗଲାଣି। ଆକ୍ଚୁଆଲି ଏଇଟା କଂକ୍ରିଟ୍ ଆଗରୁ ନଥିଲା, ବଟ୍ ଏବେ ଏଇପଟ ରାସ୍ତାଟା ବି କଂକ୍ରିଟ୍ ହେଇଗଲାଣି। ତା ମାନେ ଇଏ ପୁରା ଯାଇକି ଉଠିବ ଆପଣଙ୍କର ଗୋପପୁର। ଥେସେରେଇ ୱାଟରଫଲ୍ ଆମେ ଯାଇଥିଲେ, ଥେସେରେଇ ୱାଟରଫଲ୍ ଯେଉଁ ରାସ୍ତାରେ ଯାଇଥିଲେ, ଇଏ ସେଇ ରାସ୍ତା ହେଇକି ଯାଇକି ଉଠିବ ଗୋପପୁର। ଥେସେରେଇ ୱାଟରଫଲ୍ ବାବା ପାଖାପାଖି 1.5-2 ବର୍ଷ ତଳେ ଆସିଥିଲା ମଣିଷ। ବଢ଼ିଆ ଡ୍ରାଇଭ୍ଟା ହେବ, କାରଣ ଇଏ ପୁରା ଜଙ୍ଗଲ ଭିତରେ, ଇଏ ଗୋଟେ ଗାଁ ଭିତରକୁ ରାସ୍ତା। ୱାଓ, ବ୍ୟୁଟିଫୁଲ୍। ଚାଲନ୍ତୁ। ଗୁଡ଼ାଏ ଗାଁ ଏ ଭିତରେ ଅଛି। ଆଣ୍ଡ ଏଇ ରାଇଡ଼ଟାରେ କଲେ ଆପଣଙ୍କୁ ଏମିତି ଲାଗିବ ଯେ ଆପଣ ଜଙ୍ଗଲର ବୁକୁ ଚିରିକି ଆପଣ ରାଇଡ଼ଟା କରୁଛନ୍ତି। ନିଘୋଡ଼ ଜଙ୍ଗଲ ଚତୁଃପାର୍ଶ୍ୱରେ, କିଛି କିଛି ଗାଁ ଭିତରେ ଅଛି ଖାଲି, ତାରି ଭିତରେ ରାଇଡ଼ଟା। I don't know, ମୋତେ ଲାଗେ ଯେ ପାଖାପାଖି 5 କିଲୋମିଟର ହେବ ବୋଧେ ଏଠୁ ମେନ୍ ରୋଡ଼ଟା। ବାବାରେ, ତ କାମ ଚାଲିଛି ୟା ଭିତରେ, ଜେସିବିଟେ ଲାଗିଛି ଏ ଜାଗାରେ। ଜଙ୍ଗଲର ଇକୋସିଷ୍ଟମକୁ ନଷ୍ଟ ନ କରିକି ଯେତେ ଡେଭଲପମେଣ୍ଟ ୱାର୍କ ହେଉଛି ହଉ ଭାଇ, କିଛି ଅସୁବିଧା ନାହିଁ। ଇଏ ଗଛ ଲାଗିବ ବୋଧେ ଚତୁଃପାର୍ଶ୍ୱରେ, ସେଇଥିଲାଗି ଏ କାମ ଚାଲିଛି। ଜେସିବି କ'ଣ, ୟା ଭିତରକୁ ମା ମାନେ ଗଙ୍ଗେଇ ଆସିବା ବି ଅସମ୍ଭବ ଥିଲା ଯେତେବେଳେ ଆର ରାସ୍ତା ଥିଲା, ବଟ୍ ଏବେ କଂକ୍ରିଟ୍ ରୋଡ଼ ହେଲା ପରେ ଆକ୍ସେସିବିଲିଟି ପୁରା ଜବରଦସ୍ତ। ଆଉ ରେଡ଼ି। 20 କିଲୋମିଟର ଘଣ୍ଟା ପ୍ରତି ବେଗ। ଏଇଟା କହିବାର କାରଣଟା ହିଁ ହେଉଛି ଯେ ଏଇଟା ଏରିଆଟା ପୁରା ହାତୀ ଏରିଆ, ହାତୀ ଚଲାପଥ ଇଏ। ଆଣ୍ଡ କେଉଁ ମୋଡ଼ରେ ଆପଣ କେଉଁ ଜନ୍ତୁ ସାଙ୍ଗରେ ଭେଟ ହେଇଯିବେ କିଛି ଠିକଣା ନାହିଁ। ସେଇଥିଲାଗି I guess ସେ ସାଇନ୍ଟା ଆପ୍ଲିକେବୁଲ୍। ଏ ଜଙ୍ଗଲ ଭିତରେ ବାରହା ତ ଭର୍ତ୍ତି କନଫର୍ମ। ହରିଣ ମରିଣ କୁଆଡ଼େ ଭିତରେ ରହୁଥିବେ, ଏତେ ପାଖକୁ ଆସୁନଥିବେ। ବାରହା, କୁଟରା, ସମ୍ବର ଏଗୁଡ଼ା ଭର୍ତ୍ତି ଥିବେ। ମୟୂର କିନ୍ତୁ କାହିଁ ଏଯାଏଁ କାହାର ଦର୍ଶନ ଟିକେ ମିଳିଲାନି। ହାତୀ ଦର୍ଶନଟା ଟିକେ ମିଳିଯାଆନ୍ତା ହେଲେ। ଦେଖୁନାହାନ୍ତି, ଘଞ୍ଚ ଜଙ୍ଗଲ ଇଏ।
Been so long, been so long. Why you keeping me waiting? All I want, all I want, me and you.
ଓ।
ଓଲବ ସଂରକ୍ଷିତ ଜଙ୍ଗଲ, ପ୍ରବେଶ ନିଷେଧ। ଓଲବ ସଂରକ୍ଷିତ ଜଙ୍ଗଲ। ଏଇଟା ଗୋଟେ ରୁରାଲ ରୋଡ଼ ବା ଜଙ୍ଗଲ ରୋଡ଼ ପୁରା ଭିତରକୁ ଯାଇଛି। ଏଇ ଡାହାଣକୁ ତ? ଆଁ, ଠିକ୍ ଅଛି, ସେ ଭିତରକୁ ଯିବାନି ଭାଇ, ଜଣା ନାହିଁ କୁଆଡ଼େ ଯାଉଛି, କେଉଁଠି ମିଶୁଛି। ଏଇ ଗାଁଟା ନା ବୋଧେ ଗୁପ୍ତ ମାଣିକ ଲେଖା ହେଇଥିଲା ସେଇଠି, କିନ୍ତୁ ଗାଁଟା କାହିଁ ଆସିଲାନି। ଗୁପ୍ତ ମାଣିକ ସେଇ ଭିତରକୁ ହେଇଥାଇପାରେ, ନୋ ଆଇଡ଼ିଆ। କିନ୍ତୁ ଇଏ ଭାଇ ପୁରା ଦେଖନ୍ତୁ, ତାଳ ପାଚିକି ଗଛରେ ପୁରା ଭର୍ତ୍ତି। କେହି ଖାଉନଥିବେ ଏଠୁ ଆସିକି, ଆଉ କ'ଣ ହବ? ଦେଖୁନାହାନ୍ତି, ଭର୍ତ୍ତି ତାଳ ପାଚିକି ଭିତରେ। Green field. ହଁ, ଆସିଗଲା। ଏଇଟା ହେଉଛି ଗୁପ୍ତ ମାଣିକ ଡାହାଣ ପଟେ, ବାହାଣ ପଟେ, ଡାହାଣ ପଟେ ହେଉଛି ମହୁଲମଡ଼ା, ବାଁ ପଟେ ହେଉଛି ଗୁପ୍ତ ମାଣିକ। ଇଲେକ୍ଟ୍ରିସିଟି ଆସିଛି ଭିତରକୁ। ଏଇ ଭିତରେ ରହୁଥିବା ଲୋକମାନେ କେତେ ଶୁଦ୍ଧ ଅକ୍ସିଜେନ୍ ପାଉଥିବେ। ସହରରେ ରହି ରହି ଆମ ଲଙ୍ଗସ୍। ଛୋଟ ଗାଁଟିଏ, ବଢ଼ିଆ ଛାତ ଘର ପୁଞ୍ଜେ ଅଛି ସେ ଭିତରେ। ଗୁପ୍ତ ମାଣିକ।
Been so long, oh, been so long. Why you keeping me waiting? Lose trust me, trust me. Lose trust me, trust me.
ଏତେ ଭିତରେ ଆସିକି ଗୋଟେ ମନ୍ଦିର ନିର୍ମାଣ ଚାଲିଛି ସେ ଜାଗାରେ। ୱାଓ, ମୁଁ କେବେ ଏ ରାସ୍ତାରେ ଆସିନି। ଆକ୍ଚୁଆଲି ପୂର୍ବଥର ଯେତେବେଳେ ଥେସେରେଇ ଯାଇଥିଲୁ, ସେ ମହାଶୟ ଆକ୍ଚୁଆଲି ଆମକୁ କହିଲେ ଯେ ଆପଣ ଏଇପଟେ ଯାଆନ୍ତୁ ଡାବରଖୋଲ ବୋଲି। ମୁଁ କହିଲି, ଭାଇ, ଡାବରଖୋଲ ଏପଟେ କିଏ ଯିବ, ଯେଉଁ ଭୟଙ୍କର ରାସ୍ତା ହେଇଛି। କିନ୍ତୁ ଏବେ ଦେଖନ୍ତୁ, ମାନେ ବର୍ଷ କେଇଟାରେ କି ଆକାଶ ପାତାଳ ପରିବର୍ତ୍ତନ। ଚିକଣିଆ ରାସ୍ତା ପୁରା। ଆଉ ଗୋଟେ ଗାଁ କ'ଣ ଆସିଗଲା ଏ ଭିତରେ। ଯାହା ହଉ, ଇଣ୍ଟରେଷ୍ଟିଂଲି ଇଲେକ୍ଟ୍ରିସିଟି କିଛି କିଛି ଜାଗାକୁ କନେକ୍ଟିଭିଟି ହେଇଯାଇଛି। ସେଇ ଜିନିଷଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଲୋକମାନେ ବେସିକ୍ ଆମେନିଟିଜ୍ ବା ମୌଳିକ ସୁଖ ସୁବିଧାରୁ ବଞ୍ଚିତ ହେଇନାହାନ୍ତି। ଏଇ ଦେଖନ୍ତୁ, ବଢ଼ିଆ ଇଲେକ୍ଟ୍ରିସିଟି ଲାଇନ୍ ଅଛି ଏଠି। ଦାଣ୍ଡଖମ୍ବ, ଗାଁଟା ନାଁ ହେଉଛି ଦାଣ୍ଡଖୁମ୍ବ। ଛାଞ୍ଚୁଣିଆ, ହଁ, ଏଇଟା ଛାଞ୍ଚୁଣିଆ ତ। ଏଇପଟେ ଗଲେ ଥେସେରେଇରେ ହେଲା। ଏଇଟା ହେଲା ଛାଞ୍ଚୁଣିଆ। ଏଇ ହଁ, ଏଇପଟେ ଗଲେ ଥେସେରେଇ, ଏଇପଟେ ହେଉଛି ତୋର ରାସ୍ତା। ସିଏ ଏଇପଟେ ଆମକୁ ଦେଖାଉଥିଲା ଡାବରଖୋଲକୁ, ଏତେବେଳେ ରାସ୍ତା ହେଇନଥିଲା। ୟେସ୍, ଏଇ ପଛ ରାସ୍ତାଟା ଯୋଉ ଛାଡ଼ିଲେ ସେଇପଟେ ଆପଣ ଗଲେ ଥେସେରେଇ ୱାଟରଫଲ୍ ଯାଇପାରିବେ ଛାଞ୍ଚୁଣିଆଠୁ। ହାତୀ ଚଲାପଥ ଭାଇ, ମୁଁ କହୁନଥିଲି, ଏ ପୁରା ହାତୀ ଚଲାପଥ ଏରିଆଟା, ପୁରା ବାଟ ଯାକ ହାତୀ ଗୁହ ଦେଖିବାକୁ ମିଳୁଛି। ବଟ୍ ଏବେ ପାଖାପାଖି ହେଇକି ପଳେଇ ଆସିଲେ ନିରେଇଜେଣି ଡ୍ୟାମ୍ର। Because ଏଇ ଯେଉଁ ଏଇ ଭାଇ ଆରାମସେ ଏଇ ଜାଗାରେ ଲୋକ ପଡ଼ିଛନ୍ତି। ସେ ଯେଉଁ ଥେସେରେଇ ଡ୍ୟାମ୍, ସେଇଠିକି ପାଣି ଆସେ, ସରି, ସେ ଯେଉଁ ନିରେଇଜେଣି ଡ୍ୟାମ୍ ଆସିଗଲେ ନିରେଇଜେଣି ଡ୍ୟାମ୍ I guess. ହଁ, ଏଇଠିକି ପାଣି ଆସେ, ସେଇ ଥେସେରେଇ ୱାଟରଫଲ୍ରୁ ହିଁ ପାଣି ଆସେ ଏଇଠିକି। ଆସିଗଲେ dam, this is Nireijeni dam.
ବଡ଼ କମ୍ବିଲୋ ଏଇଟା ନିରେଇଜାଣି, ନରେଇଜାଣି MIP, Nareijani minor irrigation project, ବିଶାଳ ଏରିଆ। ତା ଡିଟେଲଟା ଏଇ ଜାଗାରେ ଲେଖା ହେଇଯାଇଛି, ବଡ଼ମ୍ବା ବଡ଼ କମ୍ବିଲୋ। ଓ ଆଉ ଏଇଟା ଭାଇ, ଏଇ ଜାଗାରେ ପିକନିକ୍ କରିବା ପାଇଁ ଲୋକଙ୍କର ପାଗଳାମିଟା ଅଲଗା ପ୍ରକାରର। କୁହାଯାଏ ଯେ ଆପଣ ଇଏ ଦିନେ, ଶୀତ ଦିନେ, ନୂଆ ବର୍ଷରେ ଏଇ ଜାଗାରେ ଜାଗା ଅଣ୍ଟେନି ଆସିକି ପିକନିକ୍ କରିବା ପାଇଁ। ଲୋକାଲ୍ ପ୍ଲେସ୍ ତ, ତେଣୁ ଲୋକଙ୍କର ମ୍ୟାଡ଼ନେସ୍ଟା ସେଇଭଳିଆ। ଆଉ ପାଖାପାଖି ତ ଜାଗା ଦରକାର ନା, ଭୋଜି ଭାତ କରିବା ପାଇଁ ଜାଗା ଖଣ୍ଡେ ଦରକାର। ଏଇଟା ହେଉଛି ସେଇଟା। ମୁଁ ଲାଷ୍ଟ ଯାଏଁ ଯିବା, ଲାଷ୍ଟ ଯାଏଁ ଯାଇକି ଆସିବା। ଆଗକୁ ଆଗକୁ ଆ। ସେଇଠିକୁ ଯିବା, ସେଇଠୁ ଫେରିକି ଆସିବା। ଜବରଦସ୍ତ ଲାଗୁଛି ରାଇଟ୍ଟା ମୋ ପୁରା, ମାନେ ଯେଉଁ କହନ୍ତିନି ପ୍ରକୃତି କୋଳରେ ଏ ଜାଗାଟି, ଯୁଆଡ଼େ ଦେଖିବେ ଭର୍ତ୍ତି ମଦର ନେଚର। ବାବା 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 ବାବା। ବାह, ମଜା ଆସିଗଲା ବନ୍ଧୁଗଣ। କି ଗ୍ରିନେରୀ! ଏଇ ଗ୍ରିନେରୀ ଭିତରେ ଏ ଡ୍ୟାମ୍ ନାଁଟା ହେଉଛି ନରେଇଜାଣି ଡ୍ୟାମ୍। ହଁ, ଏଇ ଜାଗାରେ ମାଲଟା ମରା ହେଉଛି ଆଜ୍ ୟୁଜୁଆଲ୍, ଆଉ ଏକ୍ସପେକ୍ଟେଡ଼ ଥିଲା। ଆଉ ବଢ଼ିଆ ଜାଗାଟା ହେଇଛି, ଆସିବେ। ଏ ତଳେ ବି ରାସ୍ତା ଅଛି ସିଆଡ଼େ ଯିବାକୁ, ବଟ୍ ଆମେ ଆଗକୁ ଯିବାନି, ବିଦାୟ ମାନେ ବୁଲିଯିବା ଏଇ ଜାଗାରୁ। ସୋ ପୁରା ବଢ଼ିଆ ହେଇଛି ମାଲଟା ମାରିବା ପାଇଁ ଏଇ ଜାଗାରେ। ଆଗକୁ ଯିବା, କ'ଣ ଅଛି ଆଗରେ? ଚାଲୁ। ସେ ଡ୍ୟାମ୍ ବେଡ଼୍ଟା ହେଇଥିବ ତ। ଓ ହୋ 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 ହୋ, ବାବାରେ, ସେ ଏକ୍ସପଲ୍ସ ବାଲା ଖସିକି ପଳେଇଲା। ମୁଁ ନାମ ନେଇଯିବି ଲୋ ବୋପା, ଆଭେଞ୍ଜର ବାଲା ଆମେ। ଓ ହଁ, ଡ୍ୟାମ୍ ବେଡ଼୍ଟା ତ ଆଉ ଠିକ୍। ଆଉ ଟିକେ ବର୍ଷା ହେଲେ ଏଗୁଡ଼ା ସବୁ ଫିଲ୍ ହେଇଯାଉଥିବ। ଇଏ ହେଲା ନିରେଇଜାଣି ଡ୍ୟାମ୍। ପୁରା ମାନେ ଯେଉଁ କହନ୍ତି ପ୍ରକୃତି କୋଳରେ ୟାକୁ କରାହେଇଛି, ଗଢ଼ି ତୋଳା ହେଇଛି। ତ ବନ୍ଧୁଗଣ, ଏଇଟା ହେଉଛି ଆପଣମାନଙ୍କ ପାଇଁ ନରେଇଜେଣି ଡ୍ୟାମ୍। ଭାଇ, କ୍ୟାଚମେଣ୍ଟ ଏରିଆର ୟାର ବହୁତ ବଡ଼ ଏବଂ ବର୍ଷା ଦିନେ ବହୁତ ପାଣି ରୁହେ। ଏବଂ ଯେମିତି କହିଥିଲି, ନ୍ୟୁ ଇୟର୍ ପିକନିକ୍ଟା ପାଇଁ ଏଠି ଅସମ୍ଭବ ଧରଣର ଗହଳି ହୁଏ, କାହିଁକିନା ଇଏ ପୁରା ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ। ଚାରିପଟ ଜାଗା ଦେଖୁଥିବେ ଅଲ୍ ଗ୍ରିନେରୀ। ଆମେ ଯେଉଁ ଡ୍ରାଇଭ୍ କରିକି ଆସିଲେ ତାର ଉପରଟାରେ ଆପଣ ଦେଖୁଥିବେ ତଳ ସାଇଡ଼୍ ସବୁଆଡ଼େ। ସେଇଥିଲାଗି ଏ ଜାଗାଟା ବହୁତ ଗହଳି ହୁଏ ପିକନିକ୍ ପାଇଁ। ମୋ ପଛପଟେ ଦେଖୁଥିବେ ଏଇ ଏରିଆଟା, ଏଠି ବେଶୀ ପିକନିକ୍ ହୁଏ। ବାହାର ପଟ ଏରିଆଟାରେ ବି ଭୟଙ୍କର ଭାବରେ ପିକନିକ୍ ହୁଏ। ପ୍ଲସ୍ ମୋ ପଛପଟେ ଦେଖିପାରୁଥିବେ ଏଇଟା ହେଉଛି ଡ୍ୟାମ୍, ଡ୍ୟାମ୍ର କ୍ୟାଚମେଣ୍ଟସ୍ ଏରିଆ। ଆଣ୍ଡ ଆମେ ଯେଉଁପଟେ ଆସିଲେ ସିଏ ତ ମୋତେ ଲାଗୁଛି ପାଖାପାଖି ହାରାହାରି 750 ମିଟରରୁ 1 କିଲୋମିଟର ହେବ ଯେତିକି ଆମେ ରାଇଡ଼୍ କରିକି ଆସିଲେ। ପ୍ଲସ୍ ୟାର ୱେଡ୍ଥଟା ବି 1 କିଲୋମିଟରରୁ କମ୍ ହେବନି। ପ୍ଲସ୍ ଲମ୍ବା ମାନେ ଦେଖିପାରୁଥିବେ ସେ ଯାଏଁ ସେ ଲମ୍ବିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାଖରୁ ଯାଇକି। ସେଇ ଯାଏଁ ଲମ୍ବିଛି ବନ୍ଧୁଗଣ, ସେଇଆଡ଼େ ପୁରା ଯାଇକି ଲମ୍ବିଛି। ଇଏ ହେଉଛି ଏଇଠୁ ଷ୍ଟାର୍ଟ ହେଇଛି, ସେ ଭିତର ଯାଏଁ ଲମ୍ବିଛି। ଆଉ ଏଇଟାକୁ ପାଣି ମୋଷ୍ଟଲି ସେ ଯେଉଁ ଥେସେରୀ ୱାଟରଫଲ୍କୁ ଆମେ ଯାଇଥିଲେ ବୁଲିବାକୁ, ମୁଁ ବ୍ଲଗ୍ରେ ଦେଇଦେବି, ଦେଖିପାରିବେ। ସେ ଥେସେରୀ ୱାଟରଫଲ୍ରୁ ଏଠିକି ପାଣି ଆସୁଛି। କେତେ ବଡ଼ ଏରିଆ ଦେଖିପାରୁଥିବେ କ୍ୟାଚମେଣ୍ଟସ୍ ଏରିଆଟା। ଗାଈ କିଛି ଚରୁଛନ୍ତି ସେଇ ଜାଗାରେ। ଆଉ ସେଇପଟ ଧରିକି ଡ୍ୟାମ୍ଟା ଏଇଠି ଅଛି। ଆଣ୍ଡ ମୋଷ୍ଟଲି ଏଇଟା ରେନଫେଡ଼୍ ଆଣ୍ଡ ଚାଷବାସ ପାଇଁ ପାଣିଟା ବ୍ୟବହୃତ ହୁଏ ୟାର। କିନ୍ତୁ ପିକନିକ୍ ଆଉ ସେଇ ଉପର ନାଇଟ୍ କ୍ୟାମ୍ପ, ସେଇ ପୁରା ଏଇ ଷ୍ଟ୍ରେଚ୍ଟାରେ ନାଇଟ୍ କ୍ୟାମ୍ପ କରିବା ପାଇଁ ଏଇ ଏରିଆଟାରେ ଆପଣଙ୍କର ହଜେ ମୋତେ ଲାଗୁଛି ଗଦେ ହେବ କ୍ୟାମ୍ପ ଟେଣ୍ଟ ପକାଇ ପାରିବେ। ଏଇ ଜାଗାରେ ଆସିକି କ୍ୟାମ୍ପିଂ କରିପାରିବେ ଆଣ୍ଡ ମର୍ଣ୍ଣିଂରୁ ଉଠିକି ଆପଣ ଥେସେରୀ ଯାଇପାରିବେ ସେପଟେ। ୱାଓ, ବ୍ୟୁଟିଫୁଲ୍ ପ୍ଲେସ୍ କିନ୍ତୁ।
ହେଇଥିଲା। ଆସିବ, ବଢ଼ିଆ ଲାଗେ।
ହୁଁ, ଏଇଟା ଜାଗାଟା ସେଇଭଳିଆ ହେଇଯିବା। ଏଇଟା ଏପଟେ ଆପଣଙ୍କର କାନାଲଟା ଏପଟେ ଯାଇଛି। ସେ ଜାଗାରେ ଦେଖିପାରୁଥିବେ ଗୋଟେ ଗୋଟେ ଦୋକାନ ବି ହେଇଯାଇଥିଲା, କାହିଁକିନା ଏଠି ଲୋକ ଆସିକି ଗହଳି ଧୀରେ ଧୀରେ ବହୁତ ବଢ଼ିବା ପରେ ଦୋକାନ ଫୋକାନ କିଛି ହେଇଯାଇଥିଲା। ଏଇଟା ଡ୍ୟାମ୍ର ମାନେ ଯେଉଁପଟେ ଆମେ ଦେଇକି ଯାଇଥିଲେ, ଏଇ ଜାଗାଟା ହେଉଛି ତାର ଇଏଟା ଗେଟ୍ଟା। ତ ଏଇ ଜାଗାଟା ବହୁତ ବଢ଼ିଆ ଥିଲା, ଏଟାକୁ ଭାଙ୍ଗି ଭୁଙ୍ଗି ଦେଲେଣି ଆସିକି ଫଟୋ ଫଟୋ ଉଠେଇକିନା ଖାଲି। ଏଇଠି ପାଣିଟା ଆପଣଙ୍କର ଯାଉଛି, ଗେଟ୍ଟା ଏଇଠି ଖୋଲା ହେବ। ତ ଏଇ ଜାଗାରୁ ବହୁତ ବଢ଼ିଆ ଦେଖାଯାଏ ଡ୍ୟାମ୍ଟା। ଡ୍ୟାମ୍ର ଗୋଟେ ମାନେ ଏକ୍ସକ୍ୟୁଜିଟ୍ ଭ୍ୟୁ ଆସେ ଏଇ ଜାଗାରୁ। ସେଇ ଜାଗାରେ ଦେଖିପାରୁଥିବେ ଗାଈ ଗୁଡ଼ା ବହେ ଆସିକି ଚରୁଛନ୍ତି, କିନ୍ତୁ ଏଇଟା ଫୁଲ୍ ହେଇଯାଏ ଡ୍ୟାମ୍ଟା ପୁରା।
ପାଣିରେ ଏବେ ଟିକେ ବର୍ଷା କମ୍ ଅଛି, ସେଥିଲାଗି ପାଣି ଭର୍ତ୍ତି ହେଇନି। ମୋତେ ଲାଗୁଛି ଆଉ 10-15 ଦିନ ବର୍ଷା ହେଲା ମାନେ ପୁରା ଭର୍ତ୍ତି ହେଇଯିବ। ସେଇ ଜାଗାରେ ବି ବଢ଼ିଆ ଜାଗା ଅଛି ନାଇଟ୍ କ୍ୟାମ୍ପ ଆସିକି କରିବା ପାଇଁ, ଆରାମସେ ସେ ଭିତରେ କରିପାରିବେ। ସୋ ପରଫେକ୍ଟଲି ରେକମେଣ୍ଡେଡ଼ ଏଇଟା ନାଇଟ୍ କ୍ୟାମ୍ପ ପାଇଁ ବନ୍ଧୁଗଣ। ନାଇଟ୍ କ୍ୟାମ୍ପ ଆଉ ପିକନିକ୍ ପାଇଁ highly, highly, highly recommended. And ନାଁଟା ମନେ ରଖିଥାନ୍ତୁ, ନରେଇଜାଣି ଡ୍ୟାମ୍, ବଡ଼ମ୍ବା। ତ ବଡ଼ମ୍ବାରୁ ଟୁୱାର୍ଡ଼ସ୍ ମୁଁ ଆପଣଙ୍କୁ କହିଦେବି ହେଲେ ରୁହନ୍ତୁ ରୁଟ୍ଟା। ଏଠି ଦେଖନ୍ତୁ, ଲୋକ ବି ଆସିଗଲେ। ଲୋକ ଏଇପଟେ ଡାବରଖୋଲ ଯାଉଛନ୍ତି। ଆକ୍ଚୁଆଲି ଆପଣ ଏଇପଟେ ଡାବରଖୋଲ ଯିବେ, ଡାବରଖୋଲଟା ପାଖ। ସୋ ଆକ୍ଚୁଆଲି ଏଇପଟେ ହିଁ ଆପଣ ଡାବରଖୋଲ ଯାଇପାରିବେ, ଡାବରଖୋଲଟା ପାଖ ଏଇପଟେ। ଆପଣ ବଡ଼ମ୍ବାରୁ ଆସିଲା ବେଳକୁ ଗୋପପୁର ପଡ଼ିବ ନାଇଁ, ବଡ଼ମ୍ବାରୁ ଗୋପପୁର, ଗୋପପୁରଠୁ ରାଇଟ୍ ଟର୍ନ ନେଇଗଲେ ଏଇ ରାସ୍ତାଟା ସିଧା ଯାଉଛି ଟୁୱାର୍ଡ଼ସ୍ ଆମର ଡାବରଖୋଲ।
ଡାବରଖୋଲ ଆଉ ଦେଓଝର।
ଯେଉଁପଟେ ଫେରିଲେ ଠିକ୍ ଏଇଟା ସେଇପଟେ ଯାଇକି ସେ ଜାଗାରେ କନେକ୍ଟ ହେଉଛି। ତେଣୁ ହଁ, ତିନିଟା ଏକା ସାଙ୍ଗରେ ଏଇପଟେ ପାଖ ଆକ୍ଚୁଆଲି।
ଏଇପଟେ ଗଲେ ଡାବରଖୋଲ ଆଉ ଏଇ ଡ୍ୟାମ୍, ଦେଓଝର ତିନିଟା ଯାକ ପରଫେକ୍ଟଲି।
ଆରପଟେ ଯିବା ଦରକାର ନାହିଁ ଆଉ ଚମ୍ପେଶ୍ୱର ହେଇକି ଏତେ ବାଟ, ବହୁତ ଦୂର।
ତାପରେ ସେପଟେ ଟିକେ ରୋଡ ବି ଖରାପ ଅଛି, ଏପଟେ ପୁରା ବଢିଆ।
ଏପଟେ ପୁରା କାଚ ରୋଡ଼ ଏବେ ନୂଆ ନୂଆ ହେଇଛି। ତ ଆରାମସେ ଆପଣ ବଡ଼ମ୍ବା, ବଡ଼ମ୍ବାରୁ ଗୋପପୁର, ଗୋପପୁରରୁ କଟିକି ଏପଟେ ଆସିପାରିବେ। ନହେଲେ ଛାଞ୍ଚୁଣିଆଠୁ ବି ଆପଣ ଛାଞ୍ଚୁଣିଆ ଯାଇକି ସେଠୁ ଥେସେରେଇ ଆଉ ଦଲକ ୱାଟରଫଲ୍ ବି ଯାଇପାରିବେ। ଥେସେରେଇ ୱାଟରଫଲ୍ ଆମେ ଯାଇଥିଲେ ଆଗରୁ। ଏଇ ନରେଇଜାଣି ଡ୍ୟାମ୍ରେ ବି ମୁଁ ଆଗରୁ ବ୍ଲଗ୍ କରିଥିଲି, କିନ୍ତୁ ଅନଫର୍ଚୁନେଟଲି ସେ ବ୍ଲଗ୍ ମୋ ପାଖରେ ରହି ରହି ପଡ଼ିଗଲା, ତାପରେ ଡିଲିଟ୍ ହେଇଗଲା, ହଜିଗଲା 2 ବର୍ଷ ତଳେ। ବଟ୍ ଏବେ ପୁଣି ଥରେ ଏପଟେ ଫେରିଲା ବେଳକୁ ମୋର ସେଗୁଡ଼ା ମନେ ପଡ଼ିଗଲା ଯେ ଆରେ ଏଇପଟେ ଆମେ ଯାଇଥିଲେ ଅଲରେଡ଼ି ଥେସେରେଇ। ତ this is the place. କିଛି ଲୋକ ଏ ଜାଗାରେ ଅଲରେଡ଼ି ପୁଣି ଆସିଗଲେ ଏ ଜାଗାରେ ଏନ୍ଜୟ କରିବା ପାଇଁ, ବଟ୍ ଆମେ ଏଇ ଜାଗାରେ ବିଦାୟ ନେଇଯିବା। So please pay a visit. Winter, basically ୱିଣ୍ଟରରେ ଆଉ ରେନି ସିଜନରେ ଆସନ୍ତୁ, ଜବରଦସ୍ତ ଲାଗିବ ପିକନିକ୍ ପାଇଁ, ନାଇଟ୍ କ୍ୟାମ୍ପ ପାଇଁ, whatever you like. ତ best. So until the next video, please stay tuned, take care and bye.